ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଝୁଡ଼ୁଙ୍ଗର ଗୋଟେ ରେସିପିଟେ ନେଇ ଆସିଛି। ବଡ଼ମାନେ ତ ଛାଡ଼, ଛୋଟ ଛୁଆମାନେ ମଧ୍ୟ ଯଦି ଏଟାକୁ ଥରେ ଖାଇଲେ ତାହେଲେ ବାରମ୍ବାର ମାଗିକି ଖାଇବେ। ବହୁତ ସିମ୍ପଲ୍ ୱେରେ ହୁଏ ଆଉ ବହୁତ ଟେଷ୍ଟି। ତାହେଲେ ଆମେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପିଟା। ସେଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ 250 ଗ୍ରାମ ଝୁଡ଼ୁଙ୍ଗ ନେଇଛି। ତାକୁ ଦେଖନ୍ତୁ ମୁଁ କେଉଁ ହିସାବରେ କାଟୁଛି, ପୁରା ଛୋଟ ଛୋଟ କରି କାଟି ଦେଉଛି। ଯେମିତିକି ଆମର ମଟର ଚଣା ଥାଏ ଯେଉଁ ସେପ୍ର, ସେଇ ସେପ୍ର ହିଁ କାଟିବେ, ବିଲକୁଲ ବି ବଡ଼ କାଟିବେନି। ଛୋଟ ଛୋଟ କରି କାଟି ଦେଉଛି। ତାପରେ ମୁଁ ଏବେ ସବୁ ଝୁଡ଼ୁଙ୍ଗ ଗୁଡ଼ାକ କାଟି ସାରିଲା ପରେ ତାକୁ ଧୋଇକି ଛାଣିକି ଦେଖନ୍ତୁ ରଖିଦେଇଛି ଏଇଟା। ଆଉ ତା ପାଇଁ କ'ଣ କ'ଣ ଜିନିଷ ମୁଁ ନେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ମୁଁ ଗୋଟେ କରେଇଟେ ବସେଇଛି। ସେଥିରେ ଏବେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲଟା ହାଲକା ଗରମ ହେଲା ପରେ ସେଥିରେ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ହଳଦୀ ଗୁଣ୍ଡଟା ମୁଁ ପ୍ରଥମେ କାହିଁକି ଆଡ଼୍ କଲି, କାରଣ ଯେତେବେଳେ ମୁଁ ପରିବା ପକାଇବି ତେଲଟା ଛିଟକି ବସିବ, ସେଥିପାଇଁ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ମୁଁ ପରିବା ପକାଇଲି। ହଳଦୀ ଗୁଣ୍ଡ ପ୍ରଥମେ ଆଡ଼୍ କଲେ ଯଦି ପରିବା ପକାଇବେ ତେଲ ବିଲକୁଲ ବି ଛିଟକିବନି। ଏବେ ସେଥିରେ ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ପିଆଜକୁ ଆଡ଼୍ କରିଦେବି। ଏବଂ ଶେଷରେ ମୁଁ 2ଟା ଟମାଟରକୁ କାଟି ରଖିଦେଇଛି, ଟମାଟରକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ବହୁତ ସହଜରେ ହେଇଯିବ ଏଇ ରେସିପିଟା ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ ଟମାଟର ଏବେ ମୁଁ ଆଡ଼୍ କରିଦେଉଛି। ଏଟାକୁ ଆମକୁ କିଛି ବି କରିବାକୁ ପଡ଼ିବନି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ମୁଁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଲୁଣଟା ମୁଁ ବିଲକୁଲ ଏଇ ସମୟରେ ପକାଉନି, ଲୁଣଟାକୁ ମୁଁ ଶେଷରେ ପକାଇବି, କାରଣ ଯଦି ଏଇ ସମୟରେ ଲୁଣ ପକାଇଦେବି ତାହେଲେ ପରିବାରୁ ବହୁତ ଗୁଡ଼ାଏ ପାଣି ବାହାରିଯିବ, ଏଇ ରେସିପିର ଟେଷ୍ଟଟା ବଦଳିଯିବ। ତେଣୁ ମୁଁ ବିଲକୁଲ ବି ଲୁଣ ଆଡ଼୍ କରୁନି କି ଘୋଡ଼ଉନି। ଦେଖନ୍ତୁ ଝୁଡ଼ୁଙ୍ଗ ଗୁଡ଼ା ଗୋଟି ଗୋଟି ହେଇକି ରହିଛି, ତାକୁ ଏମିତି ଟିକେ ସମୟ ଭାଜିବାକୁ ପଡ଼ିବ, ତାକୁ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖନ୍ତୁ ଝୁଡ଼ୁଙ୍ଗରୁ ତେଲ ଛାଡ଼ି ବସିଲାଣି। ଏବେ ସେଇ ସମୟରେ ମୁଁ ସେଥିରେ ଟିକେ ଦେଖନ୍ତୁ ଟମାଟୋ ସସ୍ ଆଡ଼୍ କରିଦେଉଛି। ଟମାଟୋ ସସ୍ ଆଡ଼୍ କରିକି ତାକୁ ଟିକେ ଘାଣ୍ଟି ଦେଉଛି। ଏବେ ଆର ଟେଷ୍ଟଟା ଆଉ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାକୁ ଟିକେ ଆଡ଼୍ କରିଦେଉଛି, ଯେଉଁଥିପାଇଁ କି ଏଇଟା ଟେଷ୍ଟଟା ବହୁତ ବଢ଼ିଯିବ। ଦେଖନ୍ତୁ ତାକୁ ଘାଣ୍ଟି ଦେଉଛି। ଲୁଣଟା ଏପର୍ଯ୍ୟନ୍ତ ମୁଁ ଆଡ଼୍ କରିନି, ଏଇଟା ଏବେ ମୋର ରେଡ଼ି ହେଇଗଲାଣି। ଏବେ ଏହି ସମୟରେ ମୁଁ ସେଥିରେ ଲୁଣ ଟିକେ ଆଡ଼୍ କରିଦେବି। ଦେଖନ୍ତୁ ପୁରା ଗୋଟି ଗୋଟି ହେଇକି ମୋର ଝୁଡ଼ୁଙ୍ଗ ଗୁଡ଼ାକ ଅଛି। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଆମର ରେସିପିଟା ରେଡ଼ି ହେଇଗଲାଣି। ଆପଣ ଏହିପରି ଝୁଡ଼ୁଙ୍ଗ କରି ଖାଆନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଏଟାକୁ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ଯେଉଁଥିରେ ବି ଆପଣ ଖାଇବେ ସବୁଥିରେ ହିଁ ଭଲ ଲାଗିବ। ଆଉ ଥରେ କରି ଖାଇଲେ ନିଶ୍ଚିନ୍ତ କହିବେ ଆଉ ଥରେ କରି ଖାଇବା ପାଇଁ। ଦେଖିଲେ ନା, ଏଥିରେ କିଛି ବେଶୀ ମସଲା ଦେଇନି, ପୁରା ସିମ୍ପଲ୍ ୱେରେ କରିଛି ଆଉ ବହୁତ ଟେଷ୍ଟି। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି କାଲି ଆସିବି। ସେ ପର୍ଯ୍ୟନ୍ତ ବାଏ। ଆଉ ନିଶ୍ଚିନ୍ତ ଏ ରେସିପିଟା ଘରେ କରି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା।